ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଣସ ମଞ୍ଜିର ଗୋଟେ ମସଲା ଦିଆ ଭଜା ବନେଇବା, ଯାହାକୁ ଆପଣମାନେ ପଖାଳ ଭାତ ସହିତ ଖାଇବେ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ନହେଲେ ଆକୁ ଆପଣ ଗରମ ଭାତ ସହିତ ସାଇଡ଼୍ ଡିଶ୍ ଭାବରେ ମଧ୍ୟ ଖାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ଗୋଟେ କପ୍ ପାଖାପାଖି ପାଣି ଦେଇଦେଉଛି ଆଉ ପାଣିକୁ ଗରମ ହେବା ପାଇଁ ଦେବା। ଆଉ ଏଠି ମୁଁ କିଛି ପଣସ ମଞ୍ଜିକୁ ଦେଖନ୍ତୁ, ତା'ର ଚୋପାକୁ ଛଡ଼େଇକି ଏମିତି ମଝିରୁ ଦୁଇ ଫାଳ କରିକି କାଟିକି ତାକୁ ପାଣିରେ ଭିଜେଇକି ରଖିଛି। ତ ଆପଣ ପାଚିଲା ପଣସକୁ ଖାଇସାରିବା ପରେ ତା'ର ମଞ୍ଜିକୁ ଭଲସେ ଧୋଇ ନେବେ ଆଉ ଖରାରେ 3ରୁ 4 ଘଣ୍ଟା ପାଇଁ ଶୁଖେଇ ନେବେ। ତାପରେ ଆପଣ ତା'ର ଚୋପାକୁ ଛଡ଼େଇକି ଏଭଳିଆ କାଟି ନେବେ। ତ କାଟି ରଖିଥିବା ପଣସ ମଞ୍ଜିକୁ ପାଣିରୁ ଛାଣିକି ପାଣି ଫୁଟିଗଲା ପରେ ସେଥିରେ ଦେଇଦେବା। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଏଠି ମୁଁ ରାଗବାଲା ଲଙ୍କାଗୁଣ୍ଡ ଦେଇଦେଉଛି। ଏବେ ଏଥିରେ ଆମେ ବେସର ମସଲା ଦେବା। ତ ଏ ମସଲା ବନାଇବା ପାଇଁ ମୁଁ 2 ବଡ଼ ଚାମଚ ସୋରିଷ, ହାଫ୍ ବଡ଼ ଚାମଚ ଜିରା ଆଉ 6ରୁ 7 କୋଲା ରସୁଣକୁ ଏଠି ଗ୍ରାଇଣ୍ଡ କରିକି ନେଇଛି। ସେଥିରେ ଅଳ୍ପ କିଛି ପାଣି ଦେଇକି ମୁଁ ଗ୍ରାଇଣ୍ଡ କରିନେଇଥିଲି। ଏଥିରୁ ଏବେ ଆମେ 1.5 ବଡ଼ ଚାମଚ ଏଥିରେ ଆଡ଼୍ କରିନେବା। ଆଉ ବାକି ଯେଉଁ ମସଲା ବଳିଲା, ଆପଣ ତାକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିକି ଫ୍ରିଜ୍ ଭିତରେ 3ରୁ 4 ଦିନ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ। ତ ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ଭଲ କଲର୍ ଆସିବା ପାଇଁ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି, ଯେଉଁଟାକି ରାଗ ବେଶୀ ନଥାଏ। ଏବେ ସବୁକୁ ଆଉ ଟିକେ ମିକ୍ସ କରିନେବା ଆଉ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଣି ପୁରା ଶୁଖିବା ପର୍ଯ୍ୟନ୍ତ କୁକ୍ କରିନେବା ବା ପଣସ ମଞ୍ଜି ଭଲସେ ସିଝିବା ପର୍ଯ୍ୟନ୍ତ କୁକ୍ କରିନେବେ। ଆଉ ମଝିରେ ମଝିରେ ଲିଡ଼୍ ଓପନ୍ କରିକି ଟିକେ ଚେକ୍ କରିନେଉଥିବେ। ଯଦି ଆପଣଙ୍କର ପାଣି ଶୁଖି ଯାଇଥିବ ଆଉ ପଣସ ମଞ୍ଜି ସିଝି ନଥିବ, ଆପଣ ସେଥିରେ ଆଉ ଅଳ୍ପ ଟିକେ ଗରମ ପାଣି ଦେଇକି ତାକୁ କଭର୍ କରିକି ସିଝେଇ ନେବେ। କିନ୍ତୁ ଏଇଠି ଆମର ଆପଣ ଦେଖିପାରୁଥିବେ, ପଣସ ମଞ୍ଜି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଆକୁ ଗୋଟେ ଜାଗାକୁ ବାହାର କରିନେବା ଆଉ ସେମ୍ ପ୍ୟାନ୍ରେ ମୁଁ ଆଉ 1ରୁ 1.5 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲସେ ଗରମ ହେଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ସୋରିଷ ଆଉ ହାଫ୍ ଟି ସ୍ପୁନ୍ ଜିରା ଦେଇଦେଉଛି। ଜିରା ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ତ ଏଠି ଜିରା ସୋରିଷ ଭଲସେ ଫୁଟିଗଲା ପରେ ସିଝେଇକି ରଖିଥିବା ପଣସ ମଞ୍ଜିକୁ ଦେଇଦେବା ଆଉ ଲୋ ଫ୍ଲେମ୍ରେ ତାକୁ ଏପଟ ସେପଟ କରିକି ଭାଜି ନେବା। ତ ଆକୁ ଆପଣ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ତ ଲୋ ଫ୍ଲେମ୍ରେ ଯେତେ ଭାଜିବେ, ଏଇଟା ଖାଇବା ପାଇଁ ସେତେ ଟେଷ୍ଟି ଲାଗିବ। ତ ଏଠି ଆମର ପଣସ ମଞ୍ଜିର ମସଲା ଦିଆ ଭଜା ରେଡ଼ି ହେଇଗଲା। ତ ଘରେ ଥରେ ୟାକୁ ବନାନ୍ତୁ ଆଉ ଦେଖନ୍ତୁ ଏଇଟା ଖାଇବା ପାଇଁ କେମିତି ଲାଗୁଛି। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.